ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ସରକାରଙ୍କର କ୍ୟାବିନେଟ୍ରେ ବି ମୁଁ ଆଲୋଚନାର ବିଷୟବସ୍ତୁକୁ ରଖିଥିଲି ଯେ ଦାଦନ ମୁକ୍ତ ହେବ ବଲାଙ୍ଗୀର ଜିଲ୍ଲା, ଓଡ଼ିଶା ପ୍ରଦେଶ। ଏ ପ୍ରକାର ସ୍ୱରୂପ ଭିତରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ନମୁନା ତିଆରି କରିଛନ୍ତି, ଯେଉଁ ପ୍ରକାର ଆକଳନ ତିଆରି କରିଛନ୍ତି, ସେ ଆକଳନର ବି ମୁଁ ଏକ ବିଷୟବସ୍ତୁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି ଯେ ସେମାନେ ଯେଉଁ ପ୍ରକାର ଭାବରେ ଆଜି ଲୋକମାନଙ୍କର ସମସ୍ୟାକୁ, ଲୋକମାନଙ୍କର ବ୍ୟବସ୍ଥାକୁ, ଯେଉଁମାନେ ବାହାରକୁ ଯାଉଛନ୍ତି, ଯେଉଁମାନେ ଘରେ ନ ରହି ବାହାରେ କାମ କରିବା ପାଇଁ ଯାଉଛନ୍ତି, ଏ ବିଷୟକୁ ନେଇ ଚିନ୍ତନ କରାଗଲା ଏବଂ ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ନମୁନା ତିଆରି କଲେ, ପ୍ରତ୍ୟେକ ପଞ୍ଚାୟତରେ କେତେ ଜଣ ହିତାଧିକାରୀ ଅଛନ୍ତି, କେତେ ଜଣ ଯାଉଛନ୍ତି, କ'ଣ ଆବଶ୍ୟକ ଅଛି, ଯୁବକ ଠାରୁ ଆରମ୍ଭ କରି ପରିବାର ଗାଁ ପର୍ଯ୍ୟନ୍ତ ଯୋଜନାର ଯେଉଁ ପ୍ରକାର ସ୍ୱରୂପ ତିଆରି କରିଛନ୍ତି, ସେ ବିଷୟର ନମୁନା ବି ଆମେ ପ୍ରସ୍ତୁତ କରିଛୁ। ସେ ପ୍ରସ୍ତୁତ କରିଥିବା ନମୁନା ଭିତରେ ଆଜି ଆମେ ସେଚୁରେସନ୍ ମୋଡ଼ରେ ବିଭିନ୍ନ ଯୋଜନାର ଲୋକଙ୍କୁ କିପରି ସହଯୋଗ କରାଯାଇପାରିବ, ଲୋକ କିପରି ଆଗକୁ ଯାଇପାରିବେ ନାହିଁ, ଏ ପ୍ରକାର ଯୋଜନାକୁ ଆମେ ହାତରେ ରଖି କାମ କରୁଛୁ। ତ ତାରି ଭିତରେ ନିଶ୍ଚିତ ଭାବରେ ମୁଁ ଏ ଆକଳନ ଆପଣଙ୍କୁ ମୁଁ ଯାହା କରିଛି ଆପଣମାନଙ୍କୁ ଦେବି ଯେ କେତେ ଲୋକଙ୍କୁ ଆମେ ଚିହ୍ନଟ କରିଛୁ, କେତେ ପଞ୍ଚାୟତରେ, 113 ପଞ୍ଚାୟତରେ ଆମର ଚିହ୍ନଟ ହେଇଛି। ଆମର ଚିହ୍ନଟ ହେଇଥିବା ପ୍ରକ୍ରିୟାର କେଉଁ ପ୍ରକାର ନମୁନା ତିଆରି କରାହେଇଛି ଏବଂ କେଉଁ ପ୍ରକାର ଆମେ ତାକୁ ଆଗାମୀ ଦିନରେ ସ୍ଥାୟୀ ଭାବରେ ରଖିବାର ବ୍ୟବସ୍ଥା କରିବୁ, ଏ ପ୍ରକାର ନମୁନା ଆଜି ବଲାଙ୍ଗୀର ଜିଲ୍ଲା ହିଁ ସୃଷ୍ଟି ତିଆରି କରିଛି। ତ ଏଥିରୁ ଆମେ ମୂଲ୍ୟାଙ୍କନ କରିବା ଯେ ଯେଉଁ ସୁସମ୍ବାଦ ଆପଣମାନଙ୍କ ଠାରୁ ମୁଁ ପାଇଛି, ଏ ବିଷୟରେ ଯୋଜନା ପ୍ରସ୍ତୁତ କରିବା। ଏ ବିଷୟରେ ଯୋଜନା ପ୍ରସ୍ତୁତ କଲା ଭିତରେ ମୁଁ ଆପଣମାନଙ୍କୁ କିଛି କିଛି ଝଲକ ଦେବା ପାଇଁ ଚାହିଁବି, ଯାହାକି ଆଜିକାର ସେକ୍ଟରରେ ମୋର ବିଭାଗର ପ୍ରଥମ କରି 2016 ମସିହାରେ ପ୍ରଥମ କରି ଅଟଳ ବିହାରୀ ବାଜପେୟୀ ଗାଁର ସୁବ୍ୟବସ୍ଥା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରିଥିଲେ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଆଜି ବି ଲୋକ, ଗାଁର ଲୋକ ସହରକୁ ଆସିବାର ସୌଭାଗ୍ୟ ପାଇଲା ଏବଂ ପ୍ରଶାସନ ଗାଁକୁ ଯିବାର ସୌଭାଗ୍ୟ ପାଇଲା। ଦି ଭିତରେ ଯେଉଁ ସମନ୍ୱୟ ସୃଷ୍ଟି ହେଲା, ଯୋଜନା ଗାଁକୁ ପହଞ୍ଚି ପାରିଲା। ଏ ପ୍ରକାର ନମୁନା ଭିତରେ ଆଜି ଆମେ ଏ ବର୍ଷ PMGSY 4ରେ 1700 କିଲୋମିଟର ରାସ୍ତା ତିଆରି କରିବୁ। 17,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବ। ଏ ପ୍ରକାର ଆଜି ଭାରତ ସରକାରଙ୍କର ପାଇଛୁ। ଅଧିକ 3 ଲାଇନ୍ଟା 4 ଲାଇନ୍ର ବ୍ୟବସ୍ଥା ପାଇଛୁ। ରେଲୱେ ସେକ୍ଟରରେ ପ୍ଲାଟଫର୍ମର ଉନ୍ନତିକରଣ ପାଇଛୁ, ଯେଉଁଟା ଗୋଟିଏ ଲାଇନ୍ ଥିଲା ଡବଲ ଲାଇନ୍ର ସୁବିଧା ପାଇପାରିଛୁ। ବିଭିନ୍ନ ଜିଲ୍ଲାକୁ କନେକ୍ଟ ନଥିଲା, କନେକ୍ଟିଭିଟିର ରେଲୱେ ମାଧ୍ୟମରେ ଆମେ ସୁବିଧା ପାଇପାରିଛୁ। ପୋର୍ଟ ସହିତ ଯେଉଁ ପୋର୍ଟ ଅଛି ଆମର, ଆମେ ଯେଉଁ ନଦୀବନ୍ଧ ସହିତ ସମୁଦ୍ରର ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କ ସହିତ ରେଲୱେକୁ ବି କନେକ୍ଟ କରିବାର ସେ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଆଗକୁ ବଢ଼ିବାର ସୌଭାଗ୍ୟ ପାଇପାରିଛୁ। ତ ରେଲୱେ ସେକ୍ଟରରେ ବି ଆମେ ଅଧିକରୁ ଅଧିକ ସୁବିଧା ପାଇପାରିଛୁ। ଏଜୁକେସନରେ ଆମେ ଯେଉଁଟାକି ସେଣ୍ଟ୍ରାଲ ସ୍କୁଲରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ବିଭିନ୍ନ ୟୁନିଭର୍ସିଟି ଆମେ ଓଡ଼ିଶା ପ୍ରଦେଶରେ ହେବାର ସେ ପ୍ରକାର ନମୁନା ବି ଆମେ କେନ୍ଦ୍ର ସରକାରଙ୍କ ଠାରୁ ପାଇଛୁ। ଏବଂ କଲେଜର ସେକ୍ଟରରେ ଆମେ ରୁଷା ମାଧ୍ୟମରେ 5 କୋଟି, 10 କୋଟି ଏ ପ୍ରକାର ବି ଆମେ ଗୋଟେ କଲେଜ ସେକ୍ଟରରେ ଆମେ ଦେଖିବା ପାଇଁ ପାଇଛୁ। ଏବଂ ସବୁଠାରୁ ଯେଉଁ କଲେଜକୁ ଆସୁଥିବା ଛୋଟ ଛୁଆ, ଏ ଭିତରେ ଦୁଇଟା ସମ୍ପର୍କ ଯୋଡ଼ି ହେଉଛି, ଗୋଟେ ରାଜ୍ୟ ସରକାର ଏବଂ ଗୋଟେ କେନ୍ଦ୍ର ସରକାରଙ୍କର। ରାଜ୍ୟ ସରକାରଙ୍କର ଯେଉଁମାନେ ଆଜି ଯେଉଁ ପଞ୍ଚାୟତ ଅଛି, 314 ବ୍ଲକର ଆମର 6733 ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ଆମେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବୁ, ଯେଉଁଠି ପ୍ରତ୍ୟେକ ଆଭିମୁଖ୍ୟ ରହିବ, ଯେଉଁ ଆଭିମୁଖ୍ୟ ଭିତରେ ନୂଆ ଜାତୀୟ ଶିକ୍ଷାନୀତି 2020-20 ଏ ଆଭିମୁଖ୍ୟକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାବଲମ୍ବୀ କରିବାର ସୁଯୋଗ ତିଆରି କରିବ। ତ ସେଥିନେଇ PM Shri school Bharat ସରକାର, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଓଡ଼ିଶା ସରକାର ଏବଂ ଯେଉଁମାନେ ଆଜି ପାଠ ପଢ଼ିବାରୁ ବଞ୍ଚିତ ହେଉଥିଲେ ସେମାନଙ୍କୁ ବି ସହଯୋଗ କରିବା, ମାଧବ ସିଂ ହାତ ଖର୍ଚ୍ଚ ଠାରୁ ଆରମ୍ଭ କରି ଯେଉଁ ଗରିବ ଲୋକମାନଙ୍କର ଆଉ ଏକ ବ୍ୟବସ୍ଥା ଭିତରେ ଆମେ ତାକୁ ଟାଣି ଆଣୁଛୁ। ଏଠାରେ ମୁଁ ଦେଖୁଥିଲି ଯେ ଆମେ ଲେବର କାର୍ଡ଼ ମାଧ୍ୟମରେ ଯେଉଁ ଗରିବ ଛୋଟ ପିଲା, ଗୋଟେ ଗରିବ ଘରର, ସେ ପଢ଼ିବାର ଯେଉଁ ସୁଯୋଗ ପାଇବାରୁ ବଞ୍ଚିତ ହେଉଥିଲା, ତାକୁ ବି ଆଜି ସେଚୁରେସନ୍ ମୋଡ଼ରେ 5000 ପାଖାପାଖି, ବିଗତ 24 ବର୍ଷରେ ଯାହା 12,000 ଥିଲା, କିନ୍ତୁ ଆଜି ଆମେ 5000 ପାଖାପାଖି ଏ 2 ବର୍ଷରେ ଆମେ କରିଛୁ। ତ ଏଠିରୁ ଅନୁମାନ ହେଉଛି ଯେ ଶିକ୍ଷାର ଭିତ୍ତିଭୂମିର ବ୍ୟବସ୍ଥା ଭିତରେ ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ପ୍ରକାର ଆଭିମୁଖ୍ୟ ଅଛି ଏବଂ ସବୁଠାରୁ ବଡ଼ କଥା ହେଲା ଯେ ପରସେଣ୍ଟେଜ OBC ମାନଙ୍କର ଦାବି, ST SC ମାନଙ୍କର ଦାବିକୁ ନେଇ 22.5, 16.5 ଏବଂ 11.5% ଆମେ ବିଭିନ୍ନ technical college, health sector, health ଆମର ଡକ୍ଟରୀ ପଢ଼ିବାର ପାଠକୁ ଆଧାର କରି ଏ ପ୍ରକାରର ବି ଗରିବ ଲୋକମାନଙ୍କୁ ସହଯୋଗ କରିବାର ନମୁନା 2 ବର୍ଷ ଏବଂ 12 ବର୍ଷର ଅବଧି ଭିତରେ ଆମେ ଆଜି ଏ ପ୍ରକାର ସୁଯୋଗ ପାଉଛୁ। ଆଜି ଆମେ ଏଗ୍ରିକଲଚର ସେକ୍ଟରରେ ଆଗକୁ ଯିବା ପାଇଁ ଯେଉଁ ପ୍ରକାର ଆଭିମୁଖ୍ୟ ତିଆରି କରିଛୁ, ସେ ଆଭିମୁଖ୍ୟ ଭିତରେ ଆପଣଙ୍କର ଏଠି ଅନେକ ନଦୀବନ୍ଧ ଅଛି। ଆଜି ତେଲ ନଦୀର କଥା, ସେଠି ଆମେ ଆଜି କାମ ଆରମ୍ଭ କରିବାର ଗୋଟେ ପ୍ରସ୍ତାବ ଆମ ଭିତରେ ପାରିତ ହେଇଛି ଏବଂ ଯେଉଁ ବି ଏକ୍ଜିଷ୍ଟିଂ ପ୍ରୋଜେକ୍ଟ ଥିଲା, ସେ ଏକ୍ଜିଷ୍ଟିଂ ପ୍ରୋଜେକ୍ଟରେ ବି ଆମେ ଅଧିକ ଉନ୍ନତ କରିବାର ଏକ ବ୍ୟବସ୍ଥା ଭିତରେ ଆମେ ନିଜକୁ ସାମିଲ କରିଛୁ। ଯେଉଁଠି ଡିପ୍ ବୋରୱେଲ୍ 3 ବର୍ଷ ଆପ୍ଲାଏ କରିଥିଲେ ଲୋକ, କାମ ହୋଇନଥିଲା, ତାକୁ ଆମେ କାମ କରୁଛୁ। LI point ଅଧିକ ଆମେ କରିବାର ସୌଭାଗ୍ୟ ନେଉଛୁ। ମେଗା ଇଞ୍ଜିନିୟରିଂ ମାଧ୍ୟମରେ ଆମେ LI ବ୍ୟବସ୍ଥାକୁ ଆମେ ସୁଦୃଢ଼ କରିବାର ସେ ପ୍ରକାର ବି ଆମର ଚିନ୍ତନ କରୁଛୁ। ଏ ଭିତ୍ତିଭୂମି 2 ବର୍ଷର ଆଭିମୁଖ୍ୟ ଭିତରେ ଏବଂ 24 ବର୍ଷର ଆଭିମୁଖ୍ୟକୁ ଆଧାର କଲା ଭିତରେ ଅନେକ ଆମେ ଜମିକୁ ପାଣି ଦେବାର ବ୍ୟବସ୍ଥା ଭିତରେ ସକ୍ଷମ ହୋଇପାରିଛୁ ଏବଂ ସେ ସକ୍ଷମ ନୁହେଁ, ମୁଁ ଆପଣମାନଙ୍କୁ ଉଦାହରଣ ଦେବା ପାଇଁ ଚାହିଁବି। ମୁଁ ବି ବଲାଙ୍ଗୀର ମାଟିର ପଲ୍ଲୀମାଲ ଗାଁକୁ ଯାଇଥିଲି। ପଲ୍ଲୀମାଲ ପଞ୍ଚାୟତ, ପଞ୍ଚାୟତ ହେଡ଼କ୍ୱାର୍ଟର ପଲ୍ଲୀମାଲ। ଆଉ ପଲ୍ଲୀମାଲର ଏକ ଆଦିବାସୀ ପରିବାରରୁ ଯେତେବେଳେ ମୁଁ ସୂଚନା ନେଲି, ସେଠି ଏକ ଆଦିବାସୀ ପରିବାର 40 ଏକର ଜମି ଥିବା ଆଦିବାସୀ ପରିବାର, ବର୍ତ୍ତମାନ ତାଙ୍କର ଭାଇ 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 ଭାଗ, ବିଭିନ୍ନ ପିଢ଼ିର ଭାଗ ଅନୁସାରେ ବର୍ତ୍ତମାନ ସୁଦ୍ଧା ବି ତାଙ୍କ ପାଖରେ 3 ଏକର 2.5 ଏକର ଜମି ଭାଗ ହେଇଛି, କିନ୍ତୁ ଆଜି ସେମାନେ ସମସ୍ତେ ଦାଦନ। ଏ ଆଦଳିତ କରିଛି, ପ୍ରଶାସନକୁ ବିଚଳିତ କରିଛି। ଏ ପ୍ରକାର ଆଭିମୁଖ୍ୟକୁ ନେଇ ଆଜି ପର୍ଯ୍ୟନ୍ତ ସେମାନେ ଘର ପାଇପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ସେମାନଙ୍କର ଜମିର ଡେଭଲପମେଣ୍ଟ ହେଇପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ଯେଉଁ କ୍ଲଷ୍ଟରର ଗୋଟେ ଯୋଜନା ରଖାଯାଇଛି ଯେ ଆମେ କ୍ଲଷ୍ଟର ମାଧ୍ୟମରେ ବି ତିନୋଟି ଚାଷୀଙ୍କୁ ଆମେ ତିନି ତିନି ଚାରିଟି ଆମେ ଡିପ୍ ବୋରୱେଲ୍ ମାଧ୍ୟମରେ ପାଣି ଦେଇପାରିବୁ, କିନ୍ତୁ ସେ ପ୍ରକାର ବ୍ୟବସ୍ଥା ଭିତରେ ଆଜି ସେମାନେ ଦାଦନ ଯାଉଛନ୍ତି। ତ ଆମର ସ୍ୱରୂପ ରହିଲା ସେମାନଙ୍କୁ କିପରି ସେଚୁରେସନ୍ କରି ଆମେ ଆଗକୁ ବଢ଼ିବୁ। ସେଇ ଦୃଷ୍ଟିରୁ ଏ ପ୍ରକାର ନିଦର୍ଶନକୁ ବି ଆମେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ଷମ କରିବୁ। ଏ ପ୍ରକାର ବିଷୟକୁ ନେଇ ଆମେ ଆଗକୁ ଆଗକୁ ବଢ଼ି ଆମେ କାମ କରୁଛୁ।